ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଗଷ୍ଟ ମାସ 1 ତାରିଖ, ଶନିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କାଲିଠାରୁ ପୁଣି ବଡ଼ ବର୍ଷା, 18ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା କାଲିଠାରୁ ହେବ ପୁଣି ବଡ଼ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାକୁ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ପ୍ରବଳ ବର୍ଷା, ବଜ୍ରପାତ ପାଇଁ 18ଟି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର ଓ ଗଜପତିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଗତ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଥିବା ବେଳେ ନୂଆପଡ଼ା ସିନାପଲ୍ଲୀରେ ସର୍ବାଧିକ 164 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଅଗଷ୍ଟରୁ ବଢ଼ିବ ଦରଦାମ, ରୋଷେଇଠୁ ଗ୍ୟାରେଜ ପର୍ଯ୍ୟନ୍ତ ସବୁଠି ପଡ଼ିବ ପ୍ରଭାବ। ଅଗଷ୍ଟ 1 ତାରିଖରୁ ସାଧାରଣ ଲୋକଙ୍କ ଉପରେ ପଡ଼ିବାକୁ ଯାଉଛି ମହଙ୍ଗା ମାଡ଼। ରୋଷେଇ ଘରଠାରୁ ଆରମ୍ଭ କରି ଗ୍ୟାରେଜ ପର୍ଯ୍ୟନ୍ତ ବ୍ୟବହୃତ ଅନେକ ଜରୁରୀ ସାମଗ୍ରୀର ଦର ବୃଦ୍ଧି ପାଇବ। ଦୈନନ୍ଦିନ ବ୍ୟବହାରର ଏଫ୍ଏମ୍ସିଜି ସାମଗ୍ରୀ, ଇଲେକ୍ଟ୍ରୋନିକ୍ସ, ସ୍ମାର୍ଟଫୋନ୍, କାର୍ ଓ ପୋଷାକ ଭଳି ବିଭିନ୍ନ କ୍ଷେତ୍ରରେ କମ୍ପାନୀଗୁଡ଼ିକ ପର୍ଯ୍ୟାୟକ୍ରମେ ମୂଲ୍ୟ ବଢ଼ାଇବାକୁ ଯୋଜନା କରିଛନ୍ତି। ଚାହା, ଖାଇବା ତେଲ, ସାବୁନ, ଡିଟର୍ଜେଣ୍ଟ ସମେତ ଦୈନନ୍ଦିନ ଅତ୍ୟାବଶ୍ୟକ ସାମଗ୍ରୀର ଦର 6ରୁ 8% ପର୍ଯ୍ୟନ୍ତ ବଢ଼ିପାରେ। ସେହିପରି ରେଫ୍ରିଜରେଟର, ୱାସିଂ ମେସିନ୍ ଓ ଟେଲିଭିଜନ ଭଳି ଘରୋଇ ଇଲେକ୍ଟ୍ରୋନିକ୍ ସାମଗ୍ରୀର ମୂଲ୍ୟ 4ରୁ 6% ବୃଦ୍ଧି ହେବାର ସମ୍ଭାବନା ରହିଛି। ଗତ କିଛି ମାସ ଧରି ମେମୋରି ଚିପ୍ର ଦର ବହୁଗୁଣ ବଢ଼ୁଥିବାରୁ ସ୍ମାର୍ଟଫୋନ୍ର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। ଅଟୋମୋବାଇଲ କ୍ଷେତ୍ରରେ ମଧ୍ୟ ଗ୍ରାହକଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। କାର୍ ନିର୍ମାତା କମ୍ପାନୀଗୁଡ଼ିକ ପର୍ଯ୍ୟାୟକ୍ରମେ ମୂଲ୍ୟ ବୃଦ୍ଧି କରୁଛନ୍ତି। ବିଶେଷ କରି ମାରୁତି ସୁଜୁକି 30 ଅଗଷ୍ଟରୁ ବିଭିନ୍ନ ମଡେଲର ଦର ସର୍ବାଧିକ 30,000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇବାକୁ ଘୋଷଣା କରିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଗତକାଲି ଏବଂ ଆଜି ଜିଲ୍ଲାର ସବୁ ସ୍କୁଲ ଛୁଟି ରହିଛି। ରାଜ୍ୟରେ ଜାରି ରହିଛି ବର୍ଷା। ପ୍ରବଳ ବର୍ଷାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଅନେକ ତଳିଆ ଅଞ୍ଚଳରେ ପଶିଛି ବନ୍ୟା ପାଣି। ଖିଆପିଆ ବନ୍ଦ, ଖଟ ଉପରେ ଘରୋଇ ସାମଗ୍ରୀ ରଖି ରାତି ଅନିଦ୍ରା ଲୋକେ। ରାଜ୍ୟର ଅନେକ ଜିଲ୍ଲା ଜଳବନ୍ଦୀ ଅବସ୍ଥାରେ ଅଛି। ରାସ୍ତା ଉପରେ ଚାଲୁଛି ପାଣି, ଯୁଆଡ଼େ ଆଖି ବୁଲାଇବେ ସମୁଦ୍ର ପରି ଦିଶୁଛି। ଏପରି ପରିସ୍ଥିତିରେ ଆଜି ଚାରୋଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଛି। କିଛି ଜିଲ୍ଲାରେ ଅଗଷ୍ଟ 1 ମଧ୍ୟ ଅଙ୍ଗନବାଡ଼ି, ବିଦ୍ୟାଳୟ ଓ କଲେଜ ବନ୍ଦ ରହିବ। ଯେପରିକି ଯାଜପୁରରେ 2 ଦିନ ସ୍କୁଲ ବନ୍ଦ ରହିଛି। 31 ଜୁଲାଇ ଏବଂ 1 ଅଗଷ୍ଟ ଶନିବାର ଦିନ ସ୍କୁଲଗୁଡ଼ିକ ବନ୍ଦ ରହିବ ଏବଂ ଭଦ୍ରକରେ ମଧ୍ୟ 31 ଜୁଲାଇରେ ସ୍କୁଲ ବନ୍ଦ ରହିବ ଏବଂ 1 ଅଗଷ୍ଟରେ ଖୋଲିବ। ଖୋର୍ଦ୍ଧାରେ 31 ଜୁଲାଇରେ ସ୍କୁଲଗୁଡ଼ିକ ବନ୍ଦ ରହିଛି ଏବଂ ତିର୍ତ୍ତୋଲା, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଆଜି ଅଗଷ୍ଟ 1 ଏବଂ 31 ଜୁଲାଇରେ ମଧ୍ୟ ସ୍କୁଲଗୁଡ଼ିକ ବନ୍ଦ ରହିଥିଲା ଏବଂ ଆଜି ମଧ୍ୟ ସ୍କୁଲଗୁଡ଼ିକ ବନ୍ଦ ରହିବ। ବିରିଡ଼ି, ତିର୍ତ୍ତୋଲ, ନାଉଗାଁ, କୁଜଙ୍ଗ ବ୍ଲକର କିଛି ଅଂଶ ପ୍ରଭାବିତ ହେବାର ସମ୍ଭାବନା ରହିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନର 24ତମ କିସ୍ତି କେବେ, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ତିନୋଟି କିସ୍ତିରେ ଦିଆଯାଏ। ଏପର୍ଯ୍ୟନ୍ତ ସରକାର 23ଟି କିସ୍ତି ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରତି 4 ମାସରେ 2000ର କିସ୍ତି ପ୍ରଦାନ କରାଯାଏ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବା ପାଇଁ ଚାଷୀମାନଙ୍କୁ ଆବେଦନକାରୀ ଭାରତର ନାଗରିକ ହୋଇଥିବା ଆବଶ୍ୟକ। ତାଙ୍କ ନାମରେ ଚାଷଯୋଗ୍ୟ ଜମି ରହିବା ଉଚିତ। ସେ ଜଣେ କ୍ଷୁଦ୍ର କିମ୍ବା ନାମମାତ୍ର ଚାଷୀ ହେବା ଉଚିତ। ଯଦି ଆପଣ ପୂର୍ବରୁ କରିନାହାନ୍ତି, ତେବେ ଆପଣଙ୍କର eKYC କରିବା ଆବଶ୍ୟକ। ଯଦି ଆପଣଙ୍କର ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ହୋଇନାହିଁ, ତେବେ ଆପଣ ଆପଣଙ୍କର ନିକଟସ୍ଥ ସିଏସ୍ସିକୁ ଯାଇ ଆପଣଙ୍କର ଆଙ୍ଗୁଠି ଚିହ୍ନ ବ୍ୟବହାର କରି eKYC ପୂରଣ କରିପାରିବେ। ହିତାଧିକାରୀ ସ୍ଥିତି କିପରି ଯାଞ୍ଚ କରିବେ ନା, ସର୍ବପ୍ରଥମେ ସରକାରୀ ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ। ହୋମ୍ ପେଜ୍ର ଡାହାଣ ପାର୍ଶ୍ୱରେ ଦିଆଯାଇଥିବା ନୋ your status ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପଞ୍ଜୀକରଣ ନମ୍ବର ଏବଂ ସ୍କ୍ରିନ୍ରେ ପ୍ରଦର୍ଶିତ କ୍ୟାପ୍ଚା କୋଡ୍ ପ୍ରବେଶ କରନ୍ତୁ ଏବଂ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ସ୍ଥିତି ସ୍କ୍ରିନ୍ରେ ଦେଖାଯିବ। ପରବର୍ତ୍ତୀ ଖବର, ଆଉ 12ଟି ଗେଟ୍ ଖୋଲିଲା ହୀରାକୁଦ। ହୀରାକୁଦ ଜଳଭଣ୍ଡାରକୁ ବନ୍ୟାଜଳ ପ୍ରବେଶ ପରିମାଣ ବୃଦ୍ଧି ସାଙ୍ଗକୁ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଫଳରେ ଶୁକ୍ରବାର ଜଳଭଣ୍ଡାରରୁ ପୁଣି ଥରେ ଦୁଇଟି ପର୍ଯ୍ୟାୟରେ ଆହୁରି 12ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇ ବର୍ତ୍ତମାନ ସମୁଦାୟ 14ଟି ଗେଟ୍ ଜରିଆରେ ଜଳଭଣ୍ଡାରରୁ ମହାନଦୀକୁ ବନ୍ୟାଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାର ନିୟନ୍ତ୍ରଣ କକ୍ଷର ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ହୀରାକୁଦ ଜଳଭଣ୍ଡାରର ଉପର ମୁଣ୍ଡରେ 6.26 ମିଲିମିଟର ଓ ତଳ ମୁଣ୍ଡରେ 3.23 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅପରାହ୍ନ 12:30ରେ ହସ୍ତଗତ ସବିଶେଷ ସୂଚନା ଅନୁଯାୟୀ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇ 624.60 ଫୁଟରେ ପହଞ୍ଚିଥିଲା। ଏ ସମୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ହାରାହାରି 3 ଲକ୍ଷ 94,731 ଘନଫୁଟ ବନ୍ୟାଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ ମୋଟ ହାରାହାରି 2,51,069 ଘନଫୁଟ ଅତିରିକ୍ତ ବନ୍ୟାଜଳ ନିଷ୍କାସନ ହେଉଛି। ପରବର୍ତ୍ତୀ ଖବର, ମାଗଣା ରାସନରେ ଓଡ଼ିଶାରେ ଚାଉଳ ସହ କେବେ ମିଳିବ ଗହମ? ସାଂସଦ ଦିଲ୍ଲୀପ ରାୟ। ଦେଶର ସବୁଠୁ ବଡ଼ ସାମାଜିକ ସୁରକ୍ଷା ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଏହି ଯୋଜନାରେ ଦେଶର ପ୍ରାୟ 80 କୋଟି ଏବଂ ଓଡ଼ିଶାର 3 କୋଟି 21 ଲକ୍ଷ 93 ହଜାରରୁ ଅଧିକ ହିତାଧିକାରୀ ମାଗଣା ଖାଦ୍ୟଶସ୍ୟ ପାଉଛନ୍ତି। ଚଳିତ ଆର୍ଥିକ ବର୍ଷର ଏହି ଯୋଜନା ପାଇଁ କେନ୍ଦ୍ର ସରକାର 2.27 ଲକ୍ଷ କୋଟି ଟଙ୍କାରୁ ଅଧିକ ଖାଦ୍ୟ ସବସିଡି ବହନ କରୁଛନ୍ତି। ଓଡ଼ିଶାରେ 3 କୋଟି 21 ଲକ୍ଷ 93 ହଜାରରୁ ଅଧିକ ଲୋକ ଏହି ଯୋଜନାର ଲାଭ ପାଉଛନ୍ତି। ଖାଦ୍ୟ ବଣ୍ଟନର ନୀତି ରାଜ୍ୟଭିତ୍ତିକ ଆବଶ୍ୟକତା, ଖାଦ୍ୟାଭ୍ୟାସ ଉପଲବ୍ଧତା ଏବଂ କେନ୍ଦ୍ର ରାଜ୍ୟ ସମନ୍ୱୟ ଉପରେ ନିର୍ଭର କରେ। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଦିଲ୍ଲୀ, ରାଜସ୍ଥାନ, ବିହାର ସମେତ ଅନେକ ରାଜ୍ୟରେ ଗହମ କିମ୍ବା ଚାଉଳ ଗହମ ଉଭୟ ବଣ୍ଟନ କରାଯାଉଛି। ଅନ୍ୟପକ୍ଷରେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ପରି ଚାଉଳ ପ୍ରଧାନ ଖାଦ୍ୟାଭ୍ୟାସ ଥିବା ରାଜ୍ୟରେ ମୁଖ୍ୟତଃ ଚାଉଳ ବଣ୍ଟନ ହେଉଛି। ସାଂସଦ ଦିଲ୍ଲୀପ ରାୟଙ୍କ ଯୁକ୍ତି ହେଉଛି, ମଧୁମେହ ଭଳି ସ୍ୱାସ୍ଥ୍ୟ ସମସ୍ୟାର ଅନେକ ଲୋକ ଚାଉଳ ପରିବର୍ତ୍ତେ ଗହମ ଖାଇବାକୁ ପସନ୍ଦ କରୁଛନ୍ତି। ତେଣୁ ହିତାଧିକାରୀଙ୍କୁ ବିକଳ୍ପ ଦିଆଗଲେ ତାହା ଅଧିକ ଉପଯୋଗୀ ହେବ। ଏହି ଦାବିକୁ ନେଇ କେନ୍ଦ୍ର ସରକାର କିମ୍ବା ଓଡ଼ିଶା ସରକାର ପକ୍ଷରୁ ଚାଉଳ ସହ ଗହମ ବଣ୍ଟନ ଆରମ୍ଭ କରିବା ସମ୍ପର୍କରେ କୌଣସି ଘୋଷଣା ହୋଇନାହିଁ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ସୂଚନା, ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା, ଜାଣନ୍ତୁ କେତେ। ରାଜ୍ୟର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିବାର ସମ୍ଭାବନା ରହିଛି। ରାଜ୍ୟ ସରକାରୀ ସ୍ତରରେ ସେମାନଙ୍କ ଦରମା ବୃଦ୍ଧି ନେଇ ଚିନ୍ତା କରାଯାଉଛି। ଜନ୍ମଠାରୁ ଆରମ୍ଭ କରି ଜୁଇ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଯତ୍ନବାନ ଥିବା କଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରକାଶ କରିଛନ୍ତି। ଆଗାମୀ ବିଧାନସଭା ଅଧିବେଶନରେ ସରକାର ଏହି ପ୍ରସଙ୍ଗରେ ଏକ ବଡ଼ ଧରଣର ଘୋଷଣା କରିପାରନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ସମ୍ଭାବ୍ୟ ଘୋଷଣା ସେମାନଙ୍କର ମାସିକ ମାନ୍ୟତା କିମ୍ବା ଦରମା ବୃଦ୍ଧି ସଂକ୍ରାନ୍ତରେ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। କର୍ମୀମାନେ ଦରମା 18,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି ଜଣାଇ ଆସୁଛନ୍ତି। ତଥାପି ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅଙ୍ଗନବାଡ଼ି କର୍ମୀ ଦରମା 15,000 ଟଙ୍କାକୁ ବୃଦ୍ଧି କରାଯାଇପାରେ। ସହାୟିକା ଦରମା 12,000 ଟଙ୍କା କରିବାକୁ ଯୋଜନା ଚାଲିଥିବା ନେଇ ରାଜ୍ୟର ରାଜନୈତିକ ମହଲରେ ବେଶ୍ ଆଲୋଚନା ହେଉଛି। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ମିଳିବ ଚିକେନ ବିରିୟାନୀ। ସ୍କୁଲରେ ପିଲା ଖାଇବେ ବିରିୟାନୀ। ମିଡ୍ ଡେ ମିଲ୍ ମେନ୍ୟୁରେ ଚିକେନ ବିରିୟାନୀ, ବଡ଼ ଘୋଷଣା କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ ସ୍କୁଲର ପିଲାମାନଙ୍କ ପାଇଁ ମିଡ୍ ଡେ ମିଲ୍ ଯୋଜନାରେ ବଡ଼ ପରିବର୍ତ୍ତନ ଆଣିବାକୁ ବିଚାର କରୁଛନ୍ତି ତାମିଲନାଡୁ ସରକାର। ଜିଲ୍ଲା ଶିକ୍ଷାମନ୍ତ୍ରୀ ଏ ରାଜମୋହନ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ନିକଟରେ ପ୍ରସ୍ତାବ ରଖିଛନ୍ତି ଯେ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ସପ୍ତାହରେ ଗୋଟିଏ ଦିନ ଚିକେନ ବିରିୟାନୀ ପରିବେଷଣ କରାଯାଉ। ତେବେ ଏହି ପ୍ରସ୍ତାବ ଏବେ ବିଚାରାଧୀନ ରହିଛି ଏବଂ ଶେଷ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ହେବ। ଶିକ୍ଷାମନ୍ତ୍ରୀ ରାଜମୋହନ କହିଛନ୍ତି, ତାମିଲନାଡୁରେ ପ୍ରତ୍ୟେକ ସରକାରୀ ସ୍କୁଲ ଘୋଷଣା ଯୋଜନାକୁ ଆହୁରି ଉନ୍ନତ କରିବାକୁ ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ସପ୍ତାହକୁ ଗୋଟିଏ ଦିନ ଚିକେନ ବିରିୟାନୀ ଦେବା ପ୍ରସ୍ତାବ ଉପରେ ବିଜୟ ସରକାର ବିଚାର କରୁଛନ୍ତି। ପରବର୍ତ୍ତୀ ଖବର, ଦୁର୍ଗାପୂଜା ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ଡବଲ ଉପହାର, 20% ଅତିରିକ୍ତ ଡିଏ ସହ ଆଗୁଆ ମିଳିବ ଦରମା। ପଶ୍ଚିମବଙ୍ଗ ସରକାରଙ୍କ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଦୁର୍ଗାପୂଜା ପୂର୍ବରୁ କର୍ମଚାରୀମାନଙ୍କୁ ଅକ୍ଟୋବର ମାସରୁ 20% ଅତିରିକ୍ତ ମହଙ୍ଗା ଭତ୍ତା ମିଳିବ। ଏତିକି ନୁହେଁ, ଦୁର୍ଗାପୂଜା ଆରମ୍ଭ ହେବା ପୂର୍ବରୁ ଅକ୍ଟୋବର ମାସର ଦରମା ମଧ୍ୟ କର୍ମଚାରୀମାନେ ଆକାଉଣ୍ଟକୁ ପଠାଯିବ। ଏହି ନିଷ୍ପତ୍ତି ଦ୍ୱାରା ପର୍ବପର୍ବାଣୀ ସମୟରେ କର୍ମଚାରୀମାନଙ୍କୁ ଆର୍ଥିକ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କୋଲକାତାରେ ଅବସ୍ଥିତ ପଶ୍ଚିମବଙ୍ଗ ପୋଲିସ ମୁଖ୍ୟାଳୟ ଭବାନୀ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଅର୍ଥମନ୍ତ୍ରୀ ଏବଂ ଅର୍ଥ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଅକ୍ଟୋବର ମାସର ଦରମା ଦୁର୍ଗାପୂଜା ପୂର୍ବରୁ ଜାରି କରାଯାଉ। ଏହା ସହିତ ପୂଜା ମାସରେ କର୍ମଚାରୀମାନଙ୍କୁ 20% ଅତିରିକ୍ତ ମହଙ୍ଗା ଭତ୍ତା ମଧ୍ୟ ଦିଆଯାଉ। ପରବର୍ତ୍ତୀ ଖବର, ପ୍ଲାଷ୍ଟିକ ନୋଟ୍ ଆସିଲେ କ'ଣ ହେବ? ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ କି ପୁରୁଣା ନୋଟ୍? ଭାରତୀୟ ରିଜର୍ଭ ବ୍ୟାଙ୍କ ଖୁବ୍ ଶୀଘ୍ର ଦେଶରେ ପ୍ଲାଷ୍ଟିକ କରେନ୍ସି ନୋଟ୍ର ଟ୍ରାଏଲ୍ ଆରମ୍ଭ କରିବାକୁ ଯାଉଛି। ଏଥିପାଇଁ 10 ଓ 20 ଟଙ୍କିଆ ନୋଟ୍କୁ ଚୟନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 10 ଓ 20 ଟଙ୍କିଆ ନୋଟ୍କୁ ପଲିମର ସାମଗ୍ରୀରେ ପ୍ରସ୍ତୁତ କରି ପରୀକ୍ଷାମୂଳକ ଭାବେ ଚଳାଚଳ କରାଯିବ। ଏହି ଟ୍ରାଏଲ୍କୁ କେନ୍ଦ୍ର ସରକାର ମଧ୍ୟ ଅନୁମୋଦନ କରିଛନ୍ତି। ତେବେ ଏହା ମଧ୍ୟରୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପ୍ଲାଷ୍ଟିକ ନୋଟ୍ ଆସିବା ପରେ କ'ଣ କାଗଜ ନୋଟ୍ ବନ୍ଦ ହୋଇଯିବ କି? ଲୋକଙ୍କର ଏହି ପ୍ରଶ୍ନର ଉତ୍ତର ସରକାର ସମ୍ପ୍ରତି ସ୍ପଷ୍ଟ କରିଛନ୍ତି। ସଂସଦରେ ମୌସୁମୀ ଅଧିବେଶନରେ କେନ୍ଦ୍ର ଅର୍ଥମନ୍ତ୍ରୀ ରାଜ୍ୟମନ୍ତ୍ରୀ ପଙ୍କଜ ଚୌଧୁରୀ ସୋମବାର ଏନେଇ ବିସ୍ତୃତ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପରୀକ୍ଷାମୂଳକ ପର୍ଯ୍ୟାୟରେ 10 ଟଙ୍କିଆ 100 କୋଟି ଏବଂ 20 ଟଙ୍କିଆ 100 କୋଟି ପଲିମର ନୋଟ୍ ଜାରି କରାଯିବ। ଅର୍ଥାତ୍ ମୋଟ 200 କୋଟି ପ୍ଲାଷ୍ଟିକ ନୋଟ୍ ବଜାରକୁ ଆସିବ। ତେବେ ଏହା ସହିତ ବର୍ତ୍ତମାନ ପ୍ରଚଳିତ କାଗଜ ନୋଟ୍ଗୁଡ଼ିକ କ'ଣ ହେବ, ସେଥିପାଇଁ ମଧ୍ୟ ସରକାର ଏହି ଅଧିବେଶନରେ ସ୍ପଷ୍ଟ କରିଛନ୍ତି। ଏହି ପ୍ରଶ୍ନରେ କେନ୍ଦ୍ର ଅର୍ଥ ରାଜ୍ୟମନ୍ତ୍ରୀ ପଙ୍କଜ ଚୌଧୁରୀ ସ୍ପଷ୍ଟ କରିଛନ୍ତି ଯେ ପ୍ଲାଷ୍ଟିକ ନୋଟ୍ ଏବଂ ବର୍ତ୍ତମାନର କାଗଜ ନୋଟ୍ ଏକା ସାଙ୍ଗରେ ପ୍ରଚଳନରେ ରହିବ। ପରବର୍ତ୍ତୀ ଖବର, ଲକ୍ଷ୍ମୀ ଯୋଜନା, ପ୍ରତି ମାସରେ ମିଳିବ 2500 ଟଙ୍କା। ଆରଡିରେ ଜମା କଲେ ସିଧା 1 ଲକ୍ଷ ଟଙ୍କା, ଜାଣନ୍ତୁ ସମ୍ପୂର୍ଣ୍ଣ ହିସାବ। ସାଧାରଣତଃ ଆମକୁ ଟଙ୍କା ମିଳିଲେ ଆମେ ତାହା ଖର୍ଚ୍ଚ କରିଦେଇଥାଉ, କିନ୍ତୁ କିଛି ଟଙ୍କା ଯଦି ଆରଡିରେ ନିବେଶ କରାଯାଏ, ତେବେ ଅନେକ ଗୁଣା ଲାଭ ମିଳିପାରିବ। ଏବେ ଦିଲ୍ଲୀରେ ମହିଳାମାନଙ୍କୁ ମଧ୍ୟ ଏହିପରି ଲାଭ ମିଳିବ। ଦିଲ୍ଲୀ ସରକାରଙ୍କ ନୂଆ ଲକ୍ଷ୍ମୀ।
ଯୋଜନା ଏହି ଅଭ୍ୟାସକୁ ବଦଳାଇବାକୁ ଚେଷ୍ଟା କରୁଛି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 2500 ଲେଖାଏଁ ଆର୍ଥିକ ସହାୟତା ଦିଆଯିବ, କିନ୍ତୁ ସମ୍ପୂର୍ଣ୍ଣ ଟଙ୍କା ସିଧାସଳଖ ଖର୍ଚ୍ଚ କରିବା ପାଇଁ ମିଳିବ ନାହିଁ। ସରକାର ଚାହାନ୍ତି ଯେ ଏହି ଟଙ୍କାର ଏକ ବଡ଼ ଅଂଶ ସଞ୍ଚୟ ଏବଂ ନିବେଶରେ ଯାଉ, ଯାହାଦ୍ୱାରା ଭବିଷ୍ୟତ ପାଇଁ ଏକ ଭଲ ପାଣ୍ଠି ପ୍ରସ୍ତୁତ ହୋଇପାରିବ। ଏହି ଲକ୍ଷ୍ୟରେ ସରକାର ମହିଳାମାନଙ୍କୁ ଦୁଇଟି ବିକଳ୍ପ ଦେଇଛନ୍ତି। ପ୍ରଥମ ବିକଳ୍ପ, ପ୍ରତି ମାସରେ ମିଳୁଥିବା 2500ରୁ 1500 ଟଙ୍କା ଆରଡି କିମ୍ବା ଏଫ୍ଡିରେ ଜମା ହେବ ଏବଂ ବାକି 1000 ଟଙ୍କା ଆରବିଆଇ ଓ ସିବିଡିସି ଡିଜିଟାଲ ୱାଲେଟ୍ରେ ମିଳିବ। ଦ୍ୱିତୀୟ ବିକଳ୍ପ, ମହିଳା ଚାହିଁଲେ ପୁରା 2500 ଟଙ୍କା ଯାକ ଆରଡି କିମ୍ବା ଏଫ୍ଡିରେ ଜମା କରିପାରିବେ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ ଆୟୋଗ ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ ସଂସଦରେ ମୋଦିଙ୍କ ବଡ଼ ବୟାନ, ଜାଣନ୍ତୁ କ'ଣ କହିଲେ ଅର୍ଥ ରାଷ୍ଟ୍ରମନ୍ତ୍ରୀ। ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଅଧୀନରେ ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ ଚାଲିଥିବା ବିଭିନ୍ନ ଚର୍ଚ୍ଚା ମଧ୍ୟରେ ସରକାର ପ୍ରଥମ ଥର ପାଇଁ ଆନୁଷ୍ଠାନିକ ଭାବେ ନିଜର ପକ୍ଷ ରଖିଛନ୍ତି। ତେବେ କର୍ମଚାରୀ ୟୁନିୟନଗୁଡ଼ିକର ଦାବି ଉପରେ କୌଣସି ସିଧାସଳଖ ମନ୍ତବ୍ୟ ଦେବାକୁ ସରକାର ମନା କରିଦେଇଛନ୍ତି। କେନ୍ଦ୍ର ସରକାର ସଂସଦରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଅଷ୍ଟମ ବେତନ ଆୟୋଗ ଏକ ସ୍ୱାଧୀନ ସଂସ୍ଥା ଭାବେ କାର୍ଯ୍ୟ କରୁଛି। ଆୟୋଗ ନିଜର ବୈଠକ, ଷ୍ଟକ୍ ହୋଲ୍ଡରଙ୍କ ସହ ଆଲୋଚନା କିମ୍ବା ବିଚାରାଧୀନ ପ୍ରସ୍ତାବ ବିଷୟରେ ସରକାରଙ୍କୁ ସୂଚନା ଦେବା ଆବଶ୍ୟକ ନୁହେଁ। ସରକାର ଜଣାଇଛନ୍ତି ଯେ ଆୟୋଗ ନିଜର ଟର୍ମସ୍ ଅଫ୍ ରେଫରେନ୍ସ ଅନୁଯାୟୀ ସ୍ୱାଧୀନ ଭାବେ କାର୍ଯ୍ୟ କରୁଛି। ରାଜ୍ୟସଭା ସାଂସଦ ଜାଭେଦ ଅଲିଙ୍କ ପ୍ରଶ୍ନ ଅନୁସାରେ, କ'ଣ ସରକାର କର୍ମଚାରୀ ସଂଗଠନଗୁଡ଼ିକ ଦ୍ୱାରା ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ଏବଂ ଦରମା ଗଣନା ପାଇଁ ଫ୍ୟାମିଲି ୟୁନିଟ୍କୁ 3ରୁ 5 ପ୍ରତିଶତକୁ ବୃଦ୍ଧି କରିବା ଦାବି ଉପରେ ବିଚାର କରୁଛନ୍ତି କି? ଏହାର ଉତ୍ତରରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି ଯେ ଆୟୋଗର ନିୟମ ଓ ସର୍ତ୍ତାବଳୀ ଅନୁଯାୟୀ ସେ ପର୍ଯ୍ୟନ୍ତ ଆୟୋଗ ନିଜର ଫାଇନାଲ ରିପୋର୍ଟ ପ୍ରସ୍ତୁତ ନ କରନ୍ତି, ସେ ପର୍ଯ୍ୟନ୍ତ ନିଜର ବୈଠକ, ସୁପାରିଶ କିମ୍ବା ଫିଟମେଣ୍ଟ ଫ୍ୟାକ୍ଟର ପ୍ରସ୍ତାବ ବିଷୟରେ ସରକାରଙ୍କୁ ଜଣାଇବା ପାଇଁ ସେମାନେ ଆଇନଗତ ଭାବେ ବାଧ୍ୟ ନୁହନ୍ତି। ପରବର୍ତ୍ତୀ ଖବର, ପେପର ଲିକ୍ ଗ୍ୟାଙ୍ଗକୁ ଛଡ଼ାଯିବ ନାହିଁ, ସଂସଦରେ ବିଲ୍ ପାସ୍ ହେବା ପରେ ପିଏମ୍ ମୋଦିଙ୍କ ଇନଷ୍ଟା ମେସେଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆରେ ଏକ ନୂଆ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ପିଏମ୍ ମୋଦି କହିଛନ୍ତି ଯେ ସଂସଦ ଏପରି ଏକ ବିଲ୍ ପାସ୍ କରିଛି, ଯାହା ଆମର ପରୀକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବ। ପ୍ରଧାନମନ୍ତ୍ରୀ ଭିଡିଓରେ କହିଛନ୍ତି, ଏକ ବିଶ୍ୱସନୀୟ ପରୀକ୍ଷା ପଦ୍ଧତି ପାଇଁ କ୍ରମେ କ୍ରମାଗତ ଭାବେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛୁ। ଟାସ୍କ ଫୋର୍ସ ଗଠନ ହେଉ କି ଫାଷ୍ଟଟ୍ରାକ୍ କୋର୍ଟ ବ୍ୟବସ୍ଥା ହେଉ କିମ୍ବା ରାଜ୍ୟଗୁଡ଼ିକର ପରାମର୍ଶକୁ ଧ୍ୟାନରେ ରଖିବା ହେଉ, ଗତ କିଛି ଦଶନ୍ଧି ଧରି ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ର ସରକାର ପେପର ଲିକ୍ ସମସ୍ୟାର ସାମ୍ନା କରୁଛନ୍ତି। ଏହି କାରଣରୁ ପିଲାଙ୍କ ଭବିଷ୍ୟତ ପ୍ରତି ବିପଦ ସୃଷ୍ଟି ହେଉଛି। ଏହିସବୁକୁ ଧ୍ୟାନରେ ରଖି ଦେଶବ୍ୟାପୀ ସବୁ ରାଜ୍ୟ ଏବଂ କେନ୍ଦ୍ରର ମଧ୍ୟ ଶିକ୍ଷା ପଦ୍ଧତିକୁ ସୁଧାର ଆଣିବା ଅନିବାର୍ଯ୍ୟ ହେଉଛି ବୋଲି ପିଏମ୍ ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ଆସନ୍ତା ଦୀପାବଳି ସୁଦ୍ଧା ସମାଧାନ ଲକ୍ଷ୍ୟ। ନୂଆଦିଲ୍ଲୀରେ ଓଡ଼ିଶା ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ମହାନଦୀ ଜଳ ସମସ୍ୟାର ବାଟ ଫିଟିଲା। ଦୀପାବଳି ସୁଦ୍ଧା ମହାନଦୀ ଜଳ ବିବାଦର ହେବ ସମାଧାନ। ଏକାଠି ବସି ଆଲୋଚନା କଲେ ଓଡ଼ିଶା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସି.ଆର୍. ପାଟିଲଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଓଡ଼ିଶାର ଅଧିକାର, ଚାଷୀକୂଳଙ୍କ ଭବିଷ୍ୟତ ଏବଂ ରାଜ୍ୟର ଜଳସମ୍ପଦର ସୁରକ୍ଷା ପ୍ରସଙ୍ଗ ଉଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଗାମୀ 3 ମାସରେ ଉଭୟ ରାଜ୍ୟରେ ଅଧିକାରୀମାନେ ଏନେଇ ଆପୋଷ ଆଲୋଚନା କରିବେ ବୋଲି ନିଆଗଲା ନିଷ୍ପତ୍ତି। ନୂଆଦିଲ୍ଲୀଠାରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସି.ଆର୍. ପାଟିଲଙ୍କ ଅଧ୍ୟକ୍ଷତା ଏବଂ କେନ୍ଦ୍ର ଜଳଶକ୍ତି ରାଜ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ପ୍ରଥମ ଥର ପାଇଁ ମୁହାଁମୁହିଁ ବସି ପ୍ରାୟ ଏକ ଘଣ୍ଟା ଧରି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଓଡ଼ିଶାର ସ୍ୱାର୍ଥ ଓ ଚାଷୀଙ୍କୁ ସର୍ବୋଚ୍ଚ ପ୍ରାଥମିକତା। ଏହି ଚର୍ଚ୍ଚା ବେଳେ ଓଡ଼ିଶାର ସ୍ୱାର୍ଥ, ରାଜ୍ୟର ଜଳସମ୍ପଦ ସୁରକ୍ଷା ଓ ଚାଷୀକୂଳଙ୍କ ଭବିଷ୍ୟତକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଇଛି। ପରବର୍ତ୍ତୀ ଖବର, ବନ୍ୟା ସ୍ଥିତିକୁ ଦେଖି ସବୁ ଅଧିକାରୀଙ୍କ ଛୁଟି ବାତିଲ, 24 ଘଣ୍ଟିଆ ସତର୍କ ରହିବାକୁ ନିର୍ଦ୍ଦେଶ। ରାଜ୍ୟର ବନ୍ୟା ସ୍ଥିତି ନେଇ ଆଲର୍ଟରେ ନଗର ଉନ୍ନୟନ ବିଭାଗ। ସ୍ଥିତିକୁ ଦେଖି ନଗର ଉନ୍ନୟନ ବିଭାଗର ସମସ୍ତ ଅଧିକାରୀଙ୍କୁ ଛୁଟି ବାତିଲ କରାଯାଇଛି। 24 ଘଣ୍ଟିଆ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ବନ୍ୟା ସ୍ଥିତିକୁ ଦେଖି ଅଧିକାରୀଙ୍କୁ କଣ୍ଟ୍ରୋଲ ରୁମ୍ରେ ରହି ସ୍ଥିତି ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡ୍ରେନେଜ୍ ସିଷ୍ଟମଠାରୁ ଅଧିକାରୀକୁ ଅଧିକ ବର୍ଷା ହୋଇଥିବାରୁ ସହରାଞ୍ଚଳରେ ପାଣି ବିଭିନ୍ନ ସ୍ଥାନରେ ପଶିଛି। ସବୁ ୟୁଏଲ୍ବିରେ ଷ୍ଟ୍ରଙ୍ଗ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ କରିବା ପାଇଁ ଯୋଜନା କରିଛୁ। ଖୁବ୍ ଶୀଘ୍ର ଏହାର ଡିପିଆର୍ ଆସିବ ଏବଂ ଏହାକୁ କାର୍ଯ୍ୟକାରୀ କରାଯିବ। ବର୍ତ୍ତମାନ ପମ୍ପସେଟ୍ ଲଗାଯାଇ ପାଣି ଡ୍ରେନେଜ୍ କରାଯାଉଛି। ବିଭାଗ ସତର୍କତାର ସହିତ କାମ କରୁଛନ୍ତି। ନଗର ଉନ୍ନୟନ ବିଭାଗର ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। 24 ଘଣ୍ଟିଆ ଆଲର୍ଟ ରହିବାକୁ କୁହାଯାଇଛି। କଣ୍ଟ୍ରୋଲ ରୁମ୍ରେ ରହି ସ୍ଥିତି ଅନୁଧ୍ୟାନ କରିବାକୁ କୁହାଯାଇଛି। ଏହାସହ 24 ଘଣ୍ଟିଆ ଡ୍ୟୁଟି କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପର୍ଯ୍ୟଟନର ବିକାଶ ପାଇଁ 318 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରାଯାଇଛି, କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ। ଓଡ଼ିଶାରେ ପର୍ଯ୍ୟଟନର ବିକାଶ ପାଇଁ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରାଳୟ ପକ୍ଷରୁ ଏଥିପାଇଁ 318 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରାଯାଇଛି।
2014-15ରୁ ବର୍ତ୍ତମାନ ସୁଦ୍ଧା ଏହି ଅନୁଦାନ ଯୋଗାଇ ଦିଆଯାଇଛି। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି। 2016-17 ଆର୍ଥିକ ବର୍ଷରେ ଓଡ଼ିଶାର ଗୋପାଳପୁର, ବରକୋଳ, ସାତପଡ଼ା, ତାମ୍ପରାକୁ ନେଇ ଉପକୂଳ ସର୍କିଟ ବିକାଶ ଲାଗି କେନ୍ଦ୍ର ସରକାର 70 କୋଟି 82 ଲକ୍ଷ ମଞ୍ଜୁର କରିଛନ୍ତି। ସେହିପରି ରାଜ୍ୟଗୁଡ଼ିକ ମିଳୁଥିବା ସ୍ୱତନ୍ତ୍ର ପୁଞ୍ଜି ନିବେଶ ସହାୟତା ଯୋଜନାରେ ହୀରାକୁଦର ବିକାଶ ଲାଗି 2024-25 ଆର୍ଥିକ ବର୍ଷରେ 99.90 କୋଟି ଟଙ୍କା ଯୋଗାଇ ଦିଆଯାଇଥିଲା। ଏହି ଯୋଜନାରେ ସାତକୋଶିଆର ବିକାଶ ଲାଗି ମଧ୍ୟ 99.99 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶାର ବନ୍ୟା ବିଭୀଷିକା, 7 ମୃତ ଓ 5 ନିଖୋଜ, ହଜାର ହଜାର ଲୋକ ବିସ୍ଥାପିତ। ଲଗାଣ ବର୍ଷା ଯୋଗୁଁ ନଦୀଗୁଡ଼ିକର ଜଳସ୍ତର ବଢ଼ି ଓଡ଼ିଶା ଏବେ ସବୁଠାରୁ ବଡ଼ ବନ୍ୟା ପରିସ୍ଥିତିର ସାମ୍ନା କରୁଛି। ବିଭିନ୍ନ ଜିଲ୍ଲାରେ ଯୋଗାଯୋଗ ବ୍ୟବସ୍ଥା ପ୍ରଭାବିତ ହୋଇଥିବା ବେଳେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜୋରଦାର ଭାବେ ଚାଲିଛି। ଏପର୍ଯ୍ୟନ୍ତ ବନ୍ୟାରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ସରକାରୀ ଭାବେ କୁହାଯାଉଛି। ଏହାସହ 5 ଜଣ ଏବେ ବି ନିଖୋଜ ଅଛନ୍ତି। କେଉଁଝର ଜିଲ୍ଲା ବନ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଏଠାରେ 5 ଜଣଙ୍କ ମୃତ୍ୟୁ ଓ 2 ଜଣ ନିଖୋଜ ଥିବା ଜଣାପଡ଼ିଛି। ସିଙ୍ଗିବିଲା ଗାଁର ଉର୍ମିଳା ବିଶ୍ୱାଳ ଶୋଇଥିବା ସମୟରେ ତାଙ୍କ ଉପରେ କାନ୍ଥ ଭୁଶୁଡ଼ି ପଡ଼ିବାରୁ ମୃତ୍ୟୁ ହୋଇଛି। ସେହିପରି ବନ୍ୟା ପାଣି ନିଷ୍କାସନ କରୁଥିବା ବିଦ୍ୟୁତ ଆଘାତରେ ଅଗ୍ନିଶମ କର୍ମଚାରୀ 26 ବର୍ଷୀୟ ଚନ୍ଦନ ପଟ୍ଟନାୟକ ମୃତ୍ୟୁ ହୋଇଛି। ଟେଲକୋଇ ଅଞ୍ଚଳରେ ଜଣେ ମହିଳା ଓ ଜଣେ ଛୋଟ ଝିଅଙ୍କ ମୃତ୍ୟୁ ହୋଇଥିବା ବେଳେ ବାଂଶପାଳର ନିଖୋଜ ଥିବା ଜଣେ ବ୍ୟକ୍ତିଙ୍କ ମୃତଦେହ ମିଳିଛି। ରେମାଳ ନଦୀରେ ଭାସି ଯାଇଥିବା ଉର୍ମିଳା ପାତ୍ର ଏବଂ ଆନନ୍ଦପୁରର ରିଙ୍ଗ ରୋଡ ବନ୍ଧର 7 ଫୁଟ ଗର୍ତ୍ତରେ ଗାଡ଼ି ଖସି ନିଖୋଜ ହୋଇଥିବା ସଦାଶିବ ମହାନ୍ତିଙ୍କ ଖୋଜିବା ପାଇଁ ଉଦ୍ଧାରକାରୀ ଦଳ ତଲାସି ଜାରି ରଖିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ ବାଏ।